ଓଡ଼ିଶାରେ ସାଧାରଣ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଆଠଗଡ଼ ନିର୍ବାଚନ ମଣ୍ଡଳୀ 3 ନମ୍ବର ଜୋନ୍ରେ ବିଜୁ ଜନତା ଦଳ ତରଫରୁ କଟକ ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର, ଆଠଗଡ଼ ବିଧାନସଭା ପାଇଁ ବିଧାନସଭା ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏକ ବାଇକ୍ ଶୋଭାଯାତ୍ରାରେ ଆଠଗଡ଼ ବ୍ଲକ ପରିକ୍ରମା କରିଥିଲେ। ସକାଳୁ ବାବା ଧବଳେଶ୍ୱରଙ୍କର ପୀଠରେ ପୂଜାର୍ଚ୍ଚନା କରିସାରିବା ପରେ ହଜାର ହଜାର କର୍ମୀଙ୍କ ସହଯୋଗରେ ଏକ ବାଇକ୍ ଶୋଭାଯାତ୍ରା ଆଠଗଡ଼ ବ୍ଲକର ମଞ୍ଚେଶ୍ୱର, କଖଡ଼ି, ଅନନ୍ତପୁର, ଧୁରୁସିଆ, କଟକିଆସାହି, ମେଘା, ରାଜନଗର, ବେଣ୍ଟପଦା, କନ୍ତର ପ୍ରଭୃତି ଝରଣା ଛକ ଦେଇ ଗୋପବନ୍ଧୁ ଛକଠାରେ ପହଞ୍ଚିଲା ପରେ ଚାନ୍ଦବାଲି ଛକ ଦେଇ ମହିଳା ମହାବିଦ୍ୟାଳୟ ନିକଟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଆଠଗଡ଼ ବିଜୁ ଜନତା ଦଳର ସଭାପତି ରବୀନ୍ଦ୍ରନାଥ ରାଉତ ସଭାପତିତ୍ୱରେ ଅନୁଷ୍ଠିତ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର କହିଲେ, ଓଡ଼ିଶାର ବିକାଶ ବିଜୁ ଜନତା ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମ୍ଭବ ହୋଇପାରିଛି। କାରଣ ନବୀନ ବାବୁଙ୍କ ଦୂରଦୃଷ୍ଟି ଯୋଗୁଁ ଆଜି ଓଡ଼ିଶା ବିକାଶ ମୁଖରେ ଆଗେଇ ଚାଲିଛି।
ଜାଣନ୍ତୁ, କୁହନ୍ତୁ ଏବଂ ପଛରେ ପଡ଼ିଯାଆନ୍ତୁ। ମୁଁ ଏଇଟା ଟିକେ ବୁଝେଇଦେବି ଗୋଟେ ମିନିଟରେ। ଜାଣନ୍ତୁର ଅର୍ଥ ହେଲା ଆପଣଙ୍କର ପ୍ରାର୍ଥୀମାନଙ୍କୁ ଜାଣନ୍ତୁ, ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମ ଯୋଉ ଯୋଉ ସୁବିଧା ଆପଣଙ୍କୁ ଦେଇଛନ୍ତି ସେ ବିଷୟରେ ଜାଣନ୍ତୁ। ତାହେଲେ ବିରୋଧୀ ପକ୍ଷ ଯଦି ଓଲଟା ସିଧା ଭୁଲ ଅନ୍ୟମାନଙ୍କୁ କହିବେ, ଆପଣମାନେ ଜାଣିଥିଲେ ସେ ତଥ୍ୟ ଅନୁଯାୟୀ ତାଙ୍କର ପ୍ରତିପକ୍ଷ ରଖିପାରିବେ। ଦ୍ୱିତୀୟ କଥା ହେଲା କୁହନ୍ତୁ। ଯେହେତୁ ମୁଁ ପ୍ରାର୍ଥୀ ନ୍ୟୁ, ରାଜା ଭାଇଙ୍କର ଯୋଉ ସଫଳତା ଅଛି ଆପଣମାନଙ୍କର 35 ବର୍ଷର, ଆପଣମାନେ ଏତେ ଥର ପୁନର୍ନିର୍ବାଚିତ କରିଛନ୍ତି, ତାଙ୍କର ସଫଳତା ବିଷୟରେ କୁହନ୍ତୁ, ନବୀନ ବାବୁଙ୍କ ସଫଳତା ବିଷୟରେ କୁହନ୍ତୁ, ଏ ଓଡ଼ିଶା ସରକାରଙ୍କର ସଫଳତା ବିଷୟରେ କୁହନ୍ତୁ, ଶଙ୍ଖ ଚିହ୍ନର ସଫଳତା ବିଷୟରେ କୁହନ୍ତୁ। ତେଣୁ ଜାଣନ୍ତୁ ପ୍ରାର୍ଥୀଙ୍କ ବିଷୟରେ, ସରକାରଙ୍କର କାର୍ଯ୍ୟକ୍ରମ ବିଷୟରେ ଏବଂ ଏ ବିଷୟରେ।
ବିଧାୟକ ପ୍ରାର୍ଥୀ ମାନ୍ୟବର କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କେନ୍ଦ୍ର ବିଜେପି ସରକାର ଦୀର୍ଘ 10 ବର୍ଷରେ ଅଛେ ଦିନ ଆସିବ ବୋଲି ପ୍ରକାଶ କରିଥିଲେ ମଧ୍ୟ ତାହା କୁଆଡ଼େ ଗଲା ବୋଲି ଆଚ୍ଛା ଦିନ ପ୍ରକାଶ କରିଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 2 ଲକ୍ଷ ଲୋକଙ୍କୁ ଚାକିରି କୁଆଡ଼େ ଗଲା, ହୁ ହୁ ହୋଇ ବଢୁଛି ବଜାର ଦର ପ୍ରଭୃତି ନେଇ ଗର୍ଜିଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଅଲଗା ଦଳକୁ ଭାଇ ପଳେଇଲା, ଯାହାକୁ ମୁଖ୍ୟମନ୍ତ୍ରୀ କାହାକୁ ଭାଇ ବୋଲି ଡାକନ୍ତି ନାହିଁ। ଗୋଟିଏ ସାଂସଦ ଥିଲେ ଯାହାକୁ ଭାଇ ବୋଲି ସମ୍ବୋଧନ କରୁଥିଲେ। ଭାଇ ଭଗାରୀ ହେଲା, ଭାଇ ପଚାରିଲା ନାହିଁ। ଯିବା ଆଗରୁ କହିଥାନ୍ତା ମୁଁ ଘର ଛାଡ଼ିକି ଯିବି ବୋଲି। କଣ ପାଇଁ ଘର ଛାଡ଼ିକି ଯିବ? ନିଜ ସ୍ୱାର୍ଥ ପାଇଁ ନା ଓଡ଼ିଶାର ସ୍ୱାର୍ଥ ପାଇଁ? ବାରମ୍ବାର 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 ନବୀନ ବାବୁଙ୍କ କଥାରେ ଆଠଗଡ଼ବାସୀ, କଟକବାସୀ ତାଙ୍କୁ ହାତ ଟେକିଥିଲେ। ସେ ଯେତେବେଳେ ହାତ ଛଡ଼ା କଲେ, ଆମକୁ ଆଉ ବାଟ ନଥିଲା। ନବୀନ ବାବୁଙ୍କ ପାଖରେ ପ୍ରଶ୍ନ ଉଠିଥିଲା, କାହାକୁ ଦେବେ? ଜଣେ ବିଦ୍ୱାନ, ଯିଏ କଲେଜରେ ପଢୁଥିଲା ବେଳେ ଭାଇସ୍ ଚାନ୍ସେଲର ଗୋଲ୍ଡ ମେଡାଲ ପାଇଥିଲେ, କ୍ଲାସରେ କେବେ ସେକେଣ୍ଡ ହେଇନଥିଲେ ସଂତୃପ୍ତ ମିଶ୍ର। He was the most brilliant student of Ravenshaw College and Utkal University.
ଯେଉଁ ଦଳ ବିଶ୍ୱାସରେ ବିଷ ଦେଇଛି, ଅପରପକ୍ଷରେ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସରକାର 24 ବର୍ଷ ଧରି ଓଡ଼ିଶାରେ ବିକାଶ କାର୍ଯ୍ୟ ଆଗେଇ ଚାଲିଛି। ନବୀନ ବାବୁଙ୍କ ନେତୃତ୍ୱରେ ଆହୁରି ମହାବିକାଶ ହେବ। ଯଦି ଆପଣମାନଙ୍କ ସହଯୋଗ ରହିବ, ତେବେ ଓଡ଼ିଶାର ବିକାଶ ଆହୁରି ଆଗକୁ ବଢ଼ିପାରିବ ବୋଲି ସଭାରେ ସଂତୃପ୍ତ ମିଶ୍ର ଓ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଠଗଡ଼ ବିଜ୍ଞାପିତ ପରିଷଦ ଅଞ୍ଚଳ ଅଧ୍ୟକ୍ଷା ସସ୍ମିତା ରାଉତ, ତିଗିରିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ସନ୍ଧ୍ୟାରାଣୀ ନାୟକ, 3 ନମ୍ବର ଜିଲ୍ଲା ପରିଷଦ ବଳଭଦ୍ର ବାଘ ପ୍ରଭୃତି ଯୋଗ ଦେଇଥିଲେ। ଏହି ସଭାରେ କଟକ ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ଆଣ୍ଠେଇ ପଡ଼ି ଭୋଟ ଭିକ୍ଷା କରିଥିଲେ, ଯାହାକି ଏହି ଫଟୋଟି ଏବେ ସୋସିଆଲ ମିଡିଆରେ ଭାରି ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।